ଓଡ଼ିଶାରେ ମୋଦି ଲହର ନୁହେଁ, ଓଡ଼ିଶାରେ ନବୀନ ଲହର ଚାଲିଛି। ଆପଣ ଯେଉଁ କଣକୁ ଯିବେ, ସେଠି ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କର ବିକାଶର ବାର୍ତ୍ତା ଲୋକ ସ୍ପଷ୍ଟ ଭାବେ କହୁଛନ୍ତି ଯେ ନବୀନ ବାବୁ 25 ବର୍ଷ ଶାସନରେ ଓଡ଼ିଶାକୁ କେଉଁ ଜାଗାରେ ନେଇକି, କେଉଁ ଜାଗାରେ ନେଇକି ଥୋଇଲେ, ଏଇ କଥାକୁ ରାଜନୀତି ବିଶେଷଜ୍ଞମାନେ ମଧ୍ୟ ଆକଳନ କରିପାରୁନାହାନ୍ତି। ଯେ କମ୍ କଥା କହୁଥିବା ଜଣେ ମୁଖ୍ୟମନ୍ତ୍ରୀ, କମ୍ ଲୋକଙ୍କ ସହିତ ମିଶୁଥିବା ଜଣେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସାଧାରଣ ଗରିବ ଖଟିଖିଆ ମଜଦୁରଙ୍କ ପାଇଁ ଏତେ ସବୁ ଯୋଜନା, ଏତେ ସବୁ ବିକାଶ କେମିତି କରିପାରନ୍ତି? ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କର ଯେଉଁ ସରକାରୀ ଟିମ୍ ରହିଛି, ଯାହାର ମୁଖ୍ୟ ଦର୍ଶକ ବନ୍ଧୁ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ଯିଏ ଚାକିରି ଛାଡ଼ିକି ଏବେ ଏବେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ତାଙ୍କ ସହିତ ଅନେକ ଅଫିସର ଏମିତି ଅଛନ୍ତି ଦର୍ଶକ ବନ୍ଧୁ, ଯେଉଁମାନେ ସରକାରୀ ବ୍ୟବସ୍ଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏକଥା ଆପଣଙ୍କୁ ଦେଖାଯାଉ ନଥାଇପାରେ, ଆପଣଙ୍କ ଆଖିରେ କେବଳ ଭି.କେ. ପାଣ୍ଡିଆନ ନଜର ଆସୁଥାଇପାରନ୍ତି, କିନ୍ତୁ ଭି.କେ. ପାଣ୍ଡିଆନଙ୍କ ପଛରେ କେତେ ଯେ ସରକାରୀ ଅଫିସର କାମ କରୁଛନ୍ତି ନବୀନ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ନବୀନ ବାବୁଙ୍କ ଭିଜନକୁ ସାକାର କରିବା ପାଇଁ, ଏ କଥାକୁ ଆପଣ ବିଶ୍ୱାସ କରିପାରିବେ ନାହିଁ। ଆଜି ହଜାର ହଜାର ଯୁବକ ଯୁବତୀଙ୍କୁ ଦେଶବନ୍ଧୁ ନବୀନ ବାବୁ ନିଯୁକ୍ତି ଦେଇଛନ୍ତି, ଶିକ୍ଷାରେ ସଂସ୍କାର ଆଣିଛନ୍ତି, ସ୍ୱାସ୍ଥ୍ୟରେ ସବୁଠୁ ଦେଶର ସବୁଠୁ ବଡ଼ ସଂସ୍କାର ଦେଶବନ୍ଧୁ ଓଡ଼ିଶାରେ ଆସିଛି। ଯେଉଁ ଗରିବ ଲୋକଟିଏ ଦେଶବନ୍ଧୁ କୌଣସି କାରଣରୁ ତାର ଦେହ ଖରାପ ହେଲେ, ବଡ଼ ରୋଗର ଶିକାର ହେଲେ, ସେ ବଡ଼ ହସ୍ପିଟାଲକୁ ଆସିପାରୁନଥିଲା, ଆଜି ଦେଶବନ୍ଧୁ ଆଖି ବନ୍ଦ କରିକି ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବାର ସୁବିଧା ପାଉଛି। ଆଉ ଜମି ବିକ୍ରି କରିବାକୁ ପଡ଼ୁନି, ସ୍ତ୍ରୀର ସୁନା ଗହଣାକୁ ବନ୍ଧା ପକେଇବାକୁ ପଡ଼ୁନି ଦେଶବନ୍ଧୁ। ଏ ଆଚିଭମେଣ୍ଟ ଦେଶବନ୍ଧୁ ନବୀନ ପଟ୍ଟନାୟକ କରିଛନ୍ତି ଯେ ଓଡ଼ିଶାର ସାଧାରଣ ଲୋକଙ୍କ ସମସ୍ୟାକୁ କେମିତି ସମାଧାନ କରାଯିବ। କାହାଣୀ ଗପରେ ନୁହେଁ ଦେଶବନ୍ଧୁ, ଏହାକୁ ସତ୍ୟରେ କେମିତି ରୂପାନ୍ତରିତ କରିହେବ, ସେଥିପାଇଁ କଠିନ ପରିଶ୍ରମ କରିଛନ୍ତି ଦେଶବନ୍ଧୁ ନବୀନ ବାବୁ ଏବଂ ଭି.କେ. ପାଣ୍ଡିଆନ ଆଉ ତମାମ ସରକାରୀ ସଂସ୍ଥା, ଯେଉଁମାନେ ସରକାରୀ ଅଫିସର ଅଛନ୍ତି। ୟା ଭିତରେ ପ୍ରଶ୍ନ ଉଠୁଛି ଦେଶବନ୍ଧୁ ଯେ ନବୀନ ବାବୁଙ୍କ ବିଧାୟକମାନଙ୍କୁ ଯେଉଁମାନେ ନିର୍ବାଚିତ କରିକି ଓଡ଼ିଶାବାସୀ ପଠେଇଥିଲେ, ସେମାନେ କ'ଣ କରିଛନ୍ତି? କୁଆଡ଼େ ସେମାନଙ୍କ ନାଁ ନବୀନ ବାବୁ ଜାଣୁନାହାନ୍ତି, ସେମାନଙ୍କର କାମଧନ୍ଦା କିଛି ନାହିଁ, ସବୁକିଛି ସରକାରୀ ଅଫିସରମାନେ କରୁଛନ୍ତି। ଦେଶବନ୍ଧୁ, ସେ କଥା ନୁହେଁ। ନବୀନ ବାବୁଙ୍କ ଦଳରୁ ନିର୍ବାଚିତ ହେଇକି ଆସିଥିବା ତମାମ ବିଧାୟକ ସାଂସଦମାନେ ଦେଶବନ୍ଧୁ, ସେମାନଙ୍କ ଭୂମିକା ଓଡ଼ିଶାର ବିକାଶ କ୍ଷେତ୍ରରେ ଯେତିକି ଅଛି ଦେଶବନ୍ଧୁ, ଅନ୍ୟ କୌଣସି ରାଜ୍ୟର ବିଧାୟକ ସାଂସଦମାନଙ୍କର ଭୂମିକା ତାଙ୍କ ରାଜ୍ୟରେ ସେତିକି ନାହିଁ ଦେଶବନ୍ଧୁ। ଆପଣ ମନେ ପକାନ୍ତୁ, ଏବେ ଏବେ ଦେଶବନ୍ଧୁ ରେଢ଼ାଖୋଲର ବିଧାୟକ ରୋହିତ ପୂଜାରୀଙ୍କୁ ନନ୍ ପରଫର୍ମାନ୍ସ ମିନିଷ୍ଟର ଭାବେ ତାଙ୍କୁ ମିନିଷ୍ଟର ପଦବୀରୁ କାଢ଼ି ଦିଆଗଲା। କ'ଣ କୁହାଗଲା? ଇଏ ପରଫର୍ମାନ୍ସ ଭଲ କରିପାରୁନାହାନ୍ତି। ନିଜ ଦଳର ବିଧାୟକ ତାଙ୍କୁ ମନ୍ତ୍ରୀ କରିଥିଲେ ନବୀନ ବାବୁ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ, ସେ ଭଲ କାମ କରିପାରିଲେ ନାହିଁ, ଆକ୍ଟିଭ ହେଇପାରିଲେ ନାହିଁ, ତାଙ୍କୁ ନବୀନ ବାବୁ ମନ୍ତ୍ରିମଣ୍ଡଳରୁ ବାହାର କରିଦେଲେ। କୌଣସି ରାଜ୍ୟରେ ଦେଖିଛନ୍ତି ଦେଶବନ୍ଧୁ, ନିଜ ଦଳର ବିଧାୟକ ଦେଶବନ୍ଧୁ ପ୍ରଦୀପ ପାଣିଗ୍ରାହୀ ଭ୍ରଷ୍ଟାଚାର ଘୋଟାଲାରେ ସମ୍ପୃକ୍ତ ରହିଲେ ବୋଲି ଜେଲ ହାଜତ ଭିତରେ ଭର୍ତ୍ତି କରିଦେଲେ। କୌଣସି ରାଜନୈତିକ ଦଳରେ ଦେଖିଛନ୍ତି ନିଜ ବିଧାୟକଙ୍କୁ କେହି ଜେଲ ଭିତରେ ଭର୍ତ୍ତି କରିବାର? ଜଣେ ମନ୍ତ୍ରୀ ସାହେବ ଚାଷୀମାନଙ୍କ ଉପରେ ଗାଡ଼ି ଚଢ଼େଇକି ହତ୍ୟା କଲେ ତାଙ୍କ ପୁଅ, ତାଙ୍କୁ ମନ୍ତ୍ରିମଣ୍ଡଳରୁ କଢ଼ାଗଲା, ତାଙ୍କ ପୁଅ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲା। ଏସ୍ଆଇଟି ରିପୋର୍ଟ ଦେବା ସତ୍ତ୍ୱେ ମଧ୍ୟ ଏବେ ବି ତାଙ୍କ ପୁଅ ଖୁଲମ ଖୋଲା ବୁଲୁଛି ଦର୍ଶକ। ଇଏ ହେଉଛି ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କ ଶାସନ ଭିତରେ ଫରକ ଦର୍ଶକ। ଯେଉଁମାନେ ଭ୍ରଷ୍ଟାଚାରରେ ସମ୍ପୃକ୍ତ ରୁହନ୍ତି, ନରେନ୍ଦ୍ର ମୋଦିଙ୍କ ସରକାର ଦର୍ଶକ ବନ୍ଧୁ ସେମାନଙ୍କୁ ୱାସିଂ ମେସିନରେ ପକେଇକି ସଫା କରିକି ବାହାର କରିଦିଅନ୍ତି। କିନ୍ତୁ ନବୀନ ବାବୁ କ'ଣ କରନ୍ତି? ବାହାର ରାସ୍ତା ଦେଖେଇ ଦିଅନ୍ତି। ଆଉ ଯଦି ଅତ୍ୟଧିକ ଭ୍ରଷ୍ଟାଚାର କିମ୍ବା ଘୋଟାଲା କିମ୍ବା କୌଣସି କାର୍ଯ୍ୟରେ ସମ୍ପୃକ୍ତ ଥିବେ, ତାଙ୍କର ଶେଷ ଠିକଣା ଦର୍ଶକ ବନ୍ଧୁ ଜେଲ ହାଜତ ବି ଦେଖେଇ ଦିଅନ୍ତି। ଯେଉଁଥିପାଇଁ ଦର୍ଶକ ବନ୍ଧୁ ଓଡ଼ିଶାବାସୀଙ୍କର ସେ ବିଶ୍ୱାସ ଭରସା ଏବେ ବି ନବୀନ ପଟ୍ଟନାୟକ ଜିତିବାରେ ସଫଳ ହେଇଛନ୍ତି। ଯିଏ ଯାହା କହୁନା କାହିଁକି, ଭାରତୀୟ ଜନତା ପାର୍ଟିର ନେତା ଯେତେ କହି ବୁଲନ୍ତୁ ଯେ ଏବେ ବି ମୋଦିର ଲହର, ମୋଦିଙ୍କ ଲହର ଓଡ଼ିଶାରେ ଅଛି ଦର୍ଶକ ବନ୍ଧୁ, ସେ ଲହର କାମ ଦେବ ନାହିଁ।
ଥିଲା ଥିଲା, ଆଉ ନାହିଁ।
ଯେତେବେଳେ ମୋଦିଙ୍କ ଲହର ଥିଲା 2014 2019ରେ ଦର୍ଶକ ବନ୍ଧୁ, ସେଠି ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଲାଗିପାରିଲା ନାହିଁ। ଆଉ 2024ରେ ଦର୍ଶକ ବନ୍ଧୁ ବିକାଶର ଶୀର୍ଷରେ ପହଞ୍ଚିଥିବା ଓଡ଼ିଶା ଏବଂ ଓଡ଼ିଶାବାସୀ ଏବେ ନବୀନ ଲହରରେ ଆଗକୁ ଯାଉଛନ୍ତି। ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ସରକାର ଯଦି ପୁନର୍ବାର ହୁଏ ଆସେ, ତାହେଲେ ଓଡ଼ିଶା ବହୁ ଆଗକୁ ଯିବ ସବୁ ରାଜ୍ୟ ଅପେକ୍ଷା।